ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ନିଜର ସମର୍ଥକଙ୍କ ଗହଣରେ ଏକ ରାଲି କରି ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଯାଇ ସେଠାରେ ନାମାଙ୍କନ ଭରିବେ। ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିରରୁ କୋଭିଡ ଗାଇଡଲାଇନ୍ ଅନୁସାରେ ରାଲି ବାହାରିବ। ତେବେ ବିଜେପି ପକ୍ଷରୁ ପିପିଲି ପ୍ରାର୍ଥୀ ନେଇ ଘୋଷଣା ପରେ ଆଶ୍ରିତ ପଟ୍ଟନାୟକ କହିଛନ୍ତି, ପିପିଲିରେ ଏଥର ବିଜେଡି ଗଡ଼ ଭାଙ୍ଗିବ। 35 ବର୍ଷ ବନାମ 35 ମାସ ବୋଲି ନାରା ଦେଇଛନ୍ତି ଆଶ୍ରିତ। 2019 ନିର୍ବାଚନରେ ମଧ୍ୟ ଆଶ୍ରିତ ପଟ୍ଟନାୟକ ପିପିଲିରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ସେତେବେଳେ ମାତ୍ର 15,000 ଭୋଟରେ ସେ ପ୍ରଦୀପ ମହାରଥୀଙ୍କଠାରୁ ହାରିଯାଇଥିଲେ।
ଯେଉଁ ଆଶା ବିଶ୍ୱାସ ଭାରତୀୟ ଜନତା ପାର୍ଟି ରଖିଛି ଏବଂ ଯେଉଁ ଆଶା ବିଶ୍ୱାସ ଡେଲାଙ୍ଗ ପିପିଲିର ଜନସାଧାରଣ ମୋ ଉପରେ 2019 ସାଧାରଣ ନିର୍ବାଚନରେ ରଖିଥିଲେ ଏବଂ ନିଶ୍ଚିତ ଭାବରେ ତାଠାରୁ ଉର୍ଦ୍ଧ୍ୱ ଆଶୀର୍ବାଦ ରଖିବେ ଏବଂ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଏଠୁ ଜୟଯୁକ୍ତ କରିବେ ଏବଂ ଏ ଅଞ୍ଚଳର ବିକାଶ ଆରମ୍ଭ ହେବ। ଏବଂ ମୋର ଅନୁରୋଧ ଯେଉଁ ଜନସାଧାରଣଙ୍କ ଆଗରେ ରହିଛି, 35 ବର୍ଷ ବନାମ 35 ମାସ ପାଇଁ ମୋତେ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ବିକାଶ ଦ୍ୱାରା ଡେଲାଙ୍ଗ ପିପିଲିରେ ଆରମ୍ଭ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପିପିଲିରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ସିଧାସଳଖ ଯିବା ଜଗଦୀଶଙ୍କ ପାଖକୁ। ଜଗଦୀଶ, ପ୍ରଥମ ଦଳ ଭାବରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଆଶ୍ରିତ ମଧ୍ୟ ଆଜି ଯିବେ ଏବଂ ନାମାଙ୍କନ ଭରିବେ। କେତେବେଳକୁ ଯିବେ, ସମୟ କେତେବେଳକୁ ରହିଛି ଏବଂ ସାଙ୍ଗରେ କିଏ କିଏ ରହିବେ, କ'ଣ କାର୍ଯ୍ୟକ୍ରମ ରହିଛି ଆଜିର?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମ କଥା ହେଉଛି ଯେ ପ୍ରଥମ ଦଳ ଭାବେ ଭାରତୀୟ ଜନତା ପାର୍ଟି ପିପିଲି ଉପନିର୍ବାଚନ ପାଇଁ ଗତକାଲି ତାର ପ୍ରାର୍ଥୀ ଘୋଷଣା କରିଛି, ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଏବଂ ଯିଏ 2019 ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ଲଢ଼ୁଥିଲେ ତାଙ୍କୁ ହିଁ ପୁଣି ଥରେ ଦଳ ତାଙ୍କ ଉପରେ ଆସ୍ଥା ଭାଜନ ପ୍ରକାଶ କରିଛି। କାରଣ ଯଦି ଦେଖିବା ତାହେଲେ 2019 ନିର୍ବାଚନରେ ଗୋଟେ କଡ଼ା ଟକ୍କର ଦେଇଥିଲେ, ପାଖାପାଖି 15,000 ଭୋଟରେ ଯଦିଓ ପରାଜୟ ବରଣ କରିଥିଲେ, କିନ୍ତୁ ଗୋଟେ କଡ଼ା ଟକ୍କର ଦେଇଥିଲେ। ଦଳ ଏଠାରେ ବର୍ତ୍ତମାନ ଗ୍ରୋଇଂ ଷ୍ଟେଜରେ ଅଛି, ତେଣୁକରି ତାଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକାଶ କରିଛି ଏବଂ ଆଜି ସେ ଯାଉଛନ୍ତି, ନମିନେସନ ଫାଇଲ୍ କରିବେ ଏବଂ ନାମାଙ୍କନ ପତ୍ର ଦେବେ। କିନ୍ତୁ ତା ପୂର୍ବରୁ ଆମେ ତାଙ୍କର ଯେଉଁ ରାଲି ସ୍ଥଳ ରହିଛି ପିପିଲିର ସଙ୍କଟମୋଚନ ହନୁମାନ ମନ୍ଦିର, ଏଇଠାରୁ ହିଁ ବାହାରିବ ରାଲି ଏବଂ ରାଲି ନିଜ ସମର୍ଥକଙ୍କ ଭିତରେ ବାହାରିବା ପରେ ସିଧାସଳଖ ସେ ପୁରୀ ଏଡିଏମ୍ ଅଫିସ ଯିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ବଡ଼ କଥା ହେଉଛି ଯେଭଳି ଭାବେ ସେ କହୁଥିଲେ ଯେ 35 ବର୍ଷ ବନାମ 35 ମାସ, ଏଇ ଯେଉଁ ନାରା ଦେଇଛନ୍ତି ଏବଂ ତାଙ୍କ ଉପରେ ପିପିଲିବାସୀ ଏଥର ନିହାତି ଭାବରେ ଭରସା ପ୍ରକାଶ କରିବେ। ଆଜ୍ଞା, ସମର୍ଥକ ହିସାବରେ, ବିଜେପି ସମର୍ଥକ ହିସାବରେ କେମିତି ଦେଖୁଛନ୍ତି ବର୍ତ୍ତମାନ ମାହୋଲ କେମିତି ପିପିଲି?
ବର୍ତ୍ତମାନ ତ ପରିବର୍ତ୍ତନ ସ୍ୱର ସୃଷ୍ଟିଛି, ସେଥିପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ଆମେ ସମର୍ଥନ କରୁଛୁ। ଏଥର ନିଶ୍ଚିନ୍ତ ପରିବର୍ତ୍ତନ ହବ ଦେଖାଯାଉଛି।
କ'ଣ କ'ଣ ମୁଦ୍ଦା ରହିଛି ଆପଣଙ୍କ ପାଖରେ ଯାହା ପାଇଁ କି ସାଧାରଣ ଲୋକ ଆପଣଙ୍କ ଉପରେ ଆସ୍ଥା ଭାଜନ କରିବେ?
ଯୁବ ସମାଜ ପାଇଁ ତ ଏ ସରକାର ଆଜି ପର୍ଯ୍ୟନ୍ତ କିଛି ବି କରିନି। ଯେଉଁ ବିଜୁ ବାହିନୀ କରିଥିଲା ତାକୁ ବି ଏଥର ବନ୍ଦ କରିଦେଲା। ରାସ୍ତାଘାଟର ତ କଥା କହିଲେ ନ ସରେ। ଏଠି ଚାନ୍ଦୁଆର ଶିଳ୍ପ ଦେଖୁଛନ୍ତି, ତାର ଅବସ୍ଥା ବି ଜରାଜୀର୍ଣ୍ଣ ଅବସ୍ଥାରେ, ଶୀତଳ ଭଣ୍ଡାର ଖଣ୍ଡେ ନାହିଁ। ଆଉ ତ ବହୁତ କିଛି ଅସୁବିଧା ଅଛି, ଜଳସେଚନ ନାହିଁ।
ତ 2019ରେ ଗୋଟେ କଡ଼ା ଟକ୍କର ହେଇଥିଲା ବିଜେପି ଆଉ ବିଜେଡି ମଧ୍ୟରେ, ଦ୍ୱିତୀୟ ଦଳ ଭାବେ ବିଜେପି ରହିଲା। ଏଇ ଉପନିର୍ବାଚନ ଆଉ ଗୋଟେ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି କରୁଛି ବୋଲି କୁହାଯାଇପାରେ କି?
ନିଶ୍ଚିତ। ଆପଣ ଦେଖିଥିବେ ନିକଟରେ ନୂଆ ଶାସନ ପଞ୍ଚାୟତ ହେଲା, ଯେଉଁଠି ତାର ଗୋଟେ ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 68 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, କିନ୍ତୁ ଆଶ୍ରିତ ପଟ୍ଟନାୟକ ଆଗରେ ଫିକା ପଡ଼ିଗଲା। ଦେଖନ୍ତୁ, ଡେଲାଙ୍ଗ ପିପିଲି ନିଶ୍ଚିତ ପରିବର୍ତ୍ତନ ସ୍ୱର ଆସିଛି, ନିଶ୍ଚିତ ପରିବର୍ତ୍ତନ ହେବ।
କାରଣ ଏଠି ପ୍ରଦୀପ ମହାରଥୀ 2000 ପରଠାରୁ ପୁରା ଅପରାଜୟ ଥିଲେ ଏବଂ ତାଙ୍କ ଗୋଟେ ସିମ୍ପାଥି ଭୋଟ କାମ କରିବ କି ତାଙ୍କ ପରିବାର ଯଦି କାହାକୁ ଟିକେଟ ଦିଆଯାଏ?
ଆଜ୍ଞା ଦେଖନ୍ତୁ, 35 ବର୍ଷ କାଳ ଏଠି ବିଜେଡି ଶାସନ କଲା ପରେ 7 7 ଥର ବିଧାୟକ ହେଇଛନ୍ତି ପ୍ରଦୀପ ମହାନ୍ତି। ବିକାଶ ହେଇଛି କେବଳ ତାଙ୍କ ହୁଙ୍କେଇପୁରରେ। ସିମ୍ପାଥି ଆସିଲା କୋଉଠୁ? ପିଢ଼ି ପରେ ପିଢ଼ି, ଆଜି ବାପା ଅଛି କାଲି ପୁଅ ହବ, ତାଙ୍କ ତ ପର୍ଯ୍ୟନ୍ତ ମା ପୁଅରେ ଭାଗ ଛିଣ୍ଡୁନି। ମା ଯଦି ପୁଅର ନୁହଁ, ପୁଅ ଯଦି ମାର ନୁହଁ, ତାହେଲେ କେମିତି ପିପିଲି ଡେଲାଙ୍ଗକୁ ଚଳେଇବେ ଏମାନେ? ଏ ତ ସବୁ ଖାଇଯିବେ, ସର୍ବସ୍ୱ ଖାଇଯିବେ।
ଏଥର ଆପଣ ଆଶାବାଦୀ ଯେ ଏଠି ବିଜେପି ନିଶ୍ଚିତ?
ନିଶ୍ଚିତ ନିଶ୍ଚିତ ଡେଲାଙ୍ଗ ପିପିଲି ନିଶ୍ଚିତ ପରିବର୍ତ୍ତନ ହବ ଏଥର। ଲୋକ ସବୁ ମୋଟ ଆସୁଛନ୍ତି, ପରିବର୍ତ୍ତନ ସ୍ୱର ଆସୁଛି। ନିକଟରେ ନୂଆ ଶାସନ ପଞ୍ଚାୟତ ହେଇଛି, ଯୋଉଠି ଗଣ୍ଡା ଗଣ୍ଡା ମନ୍ତ୍ରୀ, ଗଣ୍ଡା ଗଣ୍ଡା ବିଧାୟକ ଆସି ପଡ଼ିକି 68 କୋଟି ଟଙ୍କାର ପ୍ୟାକେଜ କିଛି କାମ ଦେଲାନି ଆଶ୍ରିତ ପଟ୍ଟନାୟକଙ୍କ ଆଗରେ। ନିଶ୍ଚିତ ପରିବର୍ତ୍ତନ ହବ ଡେଲାଙ୍ଗ ପିପିଲି।
ନିହାତି ଭାବରେ ସ୍ନିଗ୍ଧା, ଇଏ ହେଉଛି ବିଜେପି କର୍ମୀଙ୍କର ମତ ଏବଂ ଆପଣ ସିଧାସଳଖ ଶୁଣୁଛନ୍ତି ଗତକାଲି ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା ପ୍ରାର୍ଥୀ ହିସାବରେ, ତ ବିଜେପି ଶିବିର।
ଜଗଦୀଶ, କର୍ମୀମାନଙ୍କ ଭିତରେ ବିଶ୍ୱାସ ରହିଛି କି ପରିବର୍ତ୍ତନର ଆଶା ସେମାନେ ରଖୁଛନ୍ତି ଏବଂ ୟାର ଭିତରେ ଆଶ୍ରିତ ପଟ୍ଟନାୟକ ମଧ୍ୟ ପ୍ରାଥମିକ ପ୍ରତିକ୍ରିୟାରେ ଓଟିଭିକୁ ମଧ୍ୟ କହିଥିଲେ ଯେ ଏଥରକ ପିପିଲି ଗଡ଼ରେ ଇତିହାସ ସୃଷ୍ଟି ହେବ। ତ କିଭଳି ଭାବରେ ବିଜେପିର ଏଜେଣ୍ଡାକୁ ଆପଣ ଦେଖୁଛନ୍ତି, କିଭଳି ଭାବରେ ଗେମ୍ ପ୍ଲାନ୍ ବର୍ତ୍ତମାନ ବା ମାଷ୍ଟର ମାଇଣ୍ଡ ଯୋଉ ରହିଛନ୍ତି କିଭଳି ଭାବରେ ସେମାନେ ପ୍ଲାନ୍ କରୁଛନ୍ତି, ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି ବିଜେପି?
ଦେଖନ୍ତୁ, ଯେଭଳି ଭାବେ 2019 ନିର୍ବାଚନରେ ଯେଉଁ ଯେଉଁ ମୁଦ୍ଦା ନେଇ ଓହ୍ଲେଇଥିଲା ବିଜେପି ପ୍ରଚାର ମଇଦାନକୁ, ନିର୍ବାଚନ ମଇଦାନକୁ, ସେଇ ମୁଦ୍ଦା ସହିତ ଆଉ କିଛି ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରୁଛି ବିଜେପି। ଏବଂ ଯେଉଁଭଳି ଭାବେ ଜଣେ ଯୁବବନ୍ଧୁ କହିଲେ ବା ବିଜେପି ଯୁବକର୍ମୀ କହିଲେ ଯେ ପିପିଲିର ଯେଉଁ ଚାନ୍ଦୁଆ ଶିଳ୍ପ ତାହା ସମ୍ପୂର୍ଣ୍ଣ ଭାବେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯେ ଚାନ୍ଦୁଆ ଶିଳ୍ପୀଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଆର୍ଥିକ ଅବସ୍ଥା ବୃଦ୍ଧି ହେଉନି ଏବଂ କେବଳ ଯଦି ବିକାଶ ହେଉଛି ତାହା କେବଳ ବିଜେଡି କର୍ମୀଙ୍କର ବିକାଶ ହେଉଛି ବୋଲି ମଧ୍ୟ ବିଜେପି କର୍ମୀଙ୍କର କହିବା କଥା। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଗୋଟେ ପରିବର୍ତ୍ତନର ଆଶା ସେମାନଙ୍କ ମନରେ ସଞ୍ଚାର ହୋଇଛି, ଏହା କେତେ ଦୂର ଫଳପ୍ରଦ ହେଇଯିବ ତାହା ତ ନିର୍ବାଚନ ଫଳ।
ଜଗଦୀଶ, ଲାଗୁଛି କର୍ମୀମାନଙ୍କର ପ୍ରତିକ୍ରିୟାରୁ ଯେ ପ୍ରସଙ୍ଗ ଏବଂ ମୁଦ୍ଦା ପ୍ରସ୍ତୁତ ହୋଇକି ରହିଛି। ଧନ୍ୟବାଦ ଜଗଦୀଶ। ଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ। କିଭଳି ଭାବରେ ନାମାଙ୍କନର କାର୍ଯ୍ୟକ୍ରମ କଣ ଆଜି ରହିଛି ଏବଂ କର୍ମୀମାନଙ୍କ ଭିତରେ କେତେ ବିଶ୍ୱାସ ରହିଛି ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।